ପୁଅର ଫଟୋକୁ ଧରିଛି ଆଉ ରାହା ଛାଡ଼ି ଭୋ ଭୋ ହୋଇ କାନ୍ଦୁଛି। ମନର କୋହକୁ ଆଉ ସମ୍ଭାଳି ହେଉନି। ସମ୍ଭାଳିବ ବା କେମିତି? ଯୋଉ ପୁଅକୁ 10 ମାସ 10 ଦିନ ଗର୍ଭରେ ରଖି ଏ ପୃଥିବୀର ଆଲୋକ ଦେଖାଇଥିଲା, ନିଜ ଛାତି ଚିରି କ୍ଷୀର ଖୁଆଇ ମଣିଷ କରିଥିଲା, ସେ ଏବେ ବିପଦରେ। ଯାହାକୁ ଟିକିଏ କଷ୍ଟ ନହେଉ ବୋଲି ନିଜ ପଣତ କାନିକୁ ତା ମୁଣ୍ଡରେ ଢାଙ୍କି ଦେଉଥିଲା, ସିଏ ଆଜି ବିଦେଶରେ ମାର ପଣତ କାନିର ଛାଇ ଖୋଜୁଛି, କିନ୍ତୁ ମିଳୁଛି ଦୁଃଖ ଓ ଯନ୍ତ୍ରଣା। ଆଉ ଏହାକୁ କେମିତି ବା ସହ୍ୟ କରିପାରିବ ଜନ୍ମଦାତ୍ରୀ? ପରିବାର ଚଳାଇବା ପାଇଁ ଦାଦନ ଯାଇଥିଲା ପୁଅ। ମା ବାପାଙ୍କୁ ଟଙ୍କା ବି ପଠାଉଥିଲା ଆଉ ଖୁସିରେ ଚଳୁଥିଲା ପୁରା ପରିବାର। ହେଲେ ଦୈବର ବରାଦ କିଛି ଅଲଗା ଥିଲା ବୋଧହୁଏ। ଜୋର୍ଡାନରେ ଭିସାର ଅବଧି ସରିଯିବାରୁ ଅକଥନୀୟ ନିର୍ଯାତିତ ହେଉଛନ୍ତି ଗଞ୍ଜାମ ଖଲିକୋଟ ମହେଶ୍ୱରପୁରର ସୁରେଶ ପ୍ରଧାନ। ପାଖରେ ଭିସା ନଥିବା କାରଣରୁ ପୋଲିସ ତାଙ୍କୁ ଗିରଫ କରି ଜେଲରେ ପୂରାଇଦେଲା। ଆଉ 11 ମାସ ହେଲାଣି ଏମିତି ଜେଲରେ ବନ୍ଦୀ ଜୀବନ ବିତାଉଛନ୍ତି ସୁରେଶ। 5 ବର୍ଷ ତଳେ ଭଉଣୀର ବାହାଘର ଋଣ ଟଙ୍କା ଶୁଝିବା ପାଇଁ ବିଦେଶ ଯାଇଥିଲେ। ପ୍ରଥମେ ପ୍ରଥମେ ନିୟମିତ ଟଙ୍କା ବି ପଠାଉଥିଲେ। ହେଲେ ବର୍ଷେ ହେବ ତାଙ୍କର କୌଣସି ଖୋଜଖବର ନଥିଲା କି ଫୋନ୍ ବି ନଥିଲା। ବହୁତ ଚେଷ୍ଟା ପରେ ପରିବାର ଲୋକ ଜାଣିଲେ କି ପୁଅ ଜେଲରେ ବନ୍ଦୀ ଅଛି। ଆଉ ତାକୁ ମୁକୁଳାଇବାକୁ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନୟନ୍ତ ହେଲାଣି ପୁରା ପରିବାର।
ପୁଅ ଜୋର୍ଡାନ ଯାଇଥିଲା, ଝିଅକୁ ଶାଶୁଘର ପଠେଇଥିଲି, 10 ଲକ୍ଷ ବାକି ହେଇଥିଲି। ଆଉ ପୁଅ ଦେଲେ ସୁଝିଗଲି। ପୁଅକୁ ବରଷ ହେଲା ନେଇଗଲେଣି 11 ମାସ।
ଯାଇଥିଲେ ସେଠି?
କ'ଣ ପାଇଁ ନେଲେ ଆମେ ଜାଣିନୁ।
ପୁଅ ସହିତ ଶେଷ ଥର ପାଇଁ କେବେ କଥା ହେଇଥିଲ?
ଥାନାକୁ ଯାଇନଥିଲା, କଥା ହେଇଥିଲୁ 15 ଦିନ ପରେ। 15 ଦିନ ହେଲୁରୁ ପିଲାମାନେ କହିଲେ ଯେ ପୁଅ ଥାନାକୁ ପଳେଇଛି।
କିଏ କହିଲା ଏଇଠି?
ଏ ସେଇ ପିଲାମାନେ ତା ପାଖରେ ଥିଲେ।
ଫୋନ ଯୋଗେ କହିଲେ?
ହଁ।
କେମିତି?
କହିଲେ ଆମେ ଫୋନ୍ କଲୁ, ମୋ ପୁଅ କ'ଣ ଫୋନ୍ କରୁନି 15 ଦିନ ହେଲା କହିଲୁ। କହିଲେ ତମ ପୁଅ ନାହିଁ, ଥାନାକୁ ପଳେଇଛି। ଆଉ ଆମେ ଟିକେ କିଛି କହୁନାହାନ୍ତି କି ଫୋନ୍ ଉଠଉନାହାନ୍ତି।
କାହିଁକି ଥାନାକୁ ନେଲା ସେଠି ହେଲା ନା?
ଦଉଥିଲା ମାସକୁ 15,000 ଲେଖେ। ବାକି ସୁଝୁଥିଲୁ ଆଉ ଯାହା ଖାଉଥିଲୁ। କୋଉ ମାସରେ ଦଉଥିଲା ପୁଅ, କୋଉ ମାସରେ ଦଉନଥିଲା। ଆଉ ଯେଉଁ ମାସରେ ଦଉଥିଲା ଆମେ ଚଳୁଥିଲୁ, ଆଉ ବାକି ବକର ଟିକେ ସୁଝୁଥିଲୁ। ବାକି ଅଛି ଆଇକି ଲୋକ ଭିଡ଼ିକିରି ମାଡ଼ ଲାଗୁଛନ୍ତି, ପୁଅକୁ ଜେଲକୁ ନେଇଯାଇଛନ୍ତି।
ପୁଅ ଜେଲରେ ବନ୍ଦୀ ଥିବାରୁ ବାପା ମାଙ୍କ ଆଖିରୁ ଲୁହ ଶୁଖୁନି କି ପେଟକୁ ଦାନା ବି ଯାଉନି। କେମିତି ପୁଅ ଫେରିବ ସେ ନେଇ ଦିନରାତି ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି ଆଉ ବିଶ୍ୱାସ ରଖିଛନ୍ତି ପୁଅ ନିଶ୍ଚିତ ଫେରିବ।
40,000 ଯାହା ବାନ୍ଧିକି ଯାଇଥିଲା।
କଣ ପାଇଁ ଯାଇଥିଲେ ସେଠି?
ସେ ପଇସା ତା କରିବା ପାଇଁ ଆଉ ରୋଜଗାର କରିବା ପାଇଁ, ଆମକୁ କିଛିଟା ଦେବା ପାଇଁ, ସେ କିଛି ତା ଖାଇବା ପାଇଁ। ଆଉ ଆମେ ବାକି ହେଇକିରି ପଡ଼ିଛୁ। ସେ ଦେଲେ ଯେମିତି ଆମେ ଟିକେ ଉଦ୍ଧାର ହେଉଥାର, ଆମେ ଖାଉଥାର। ଆଉ ସିଏ ତ ଏବେ ଆଉ କିଛି ଦେଲେନି, ଆମେ ତ ଭୋକ ଉପାସରେ ଅଛୁ, ଏମିତି ମୂଲ ଲାଗି ଖାଉଛୁ। ଆଉ ସିଏ ଜେଲରେ ଅଛନ୍ତି ସେଠି।
ତ କଣ ଅସୁବିଧା ହେଲା ପୁଅ ସେଠି ଜେଲ?
ସେଇଟା ଆମକୁ କହୁଛନ୍ତି କିଏ ଆମକୁ କିଏ?
ପୂର୍ବରୁ କିଛି କହୁଥିଲା, କାହା ସହିତ ଝଗଡ଼ା ଝାଣ୍ଟି ହଉଥିଲା କି?
ନା, କିଛି କହୁନଥାଏ। ଝଗଡ଼ା ଝାଣ୍ଟି କଥା କିଛି କହୁନଥାଏ। ଆଉ ଏବେ ସିଏ ଗଲାଠୁ, ଆଉ ଜେଲକୁ ଗଲାଠୁ ଆମ ପାଖକୁ ଆଉ ଫୋନ୍ ନାହିଁ, ଫାନ୍ ନାହିଁ, କିଏ ନାହିଁ, କିଛି ନାହିଁ।
କୋଉ ଦେଶ ଯାଇଥିଲା?
ଜୋର୍ଡାନ। ସମୟ ଅଧିକାରୀ ପାଖକୁ, SP, collector.
ଭେଟିଲ?
ହଁ।
କଣ?
ସବୁ କାଗଜ ଭେଟିକିରି ସବୁ ଦେଇକିରି ଆଇଲୁ।
କଣ କହିଲେ?
କହିଲେ ଆମେ ସବୁ ବୁଝିବୁ ଆଉ।
ଆଉ ଏ ମାଆର କଷ୍ଟକୁ ବି ଟିକେ ଦେଖନ୍ତୁ। କତାରରେ ପୁଅ ଫସିଛି ଆଉ ଉଦ୍ଧାର ପାଇଁ ମା ମୁଣ୍ଡ ବାଡ଼େଇ କାନ୍ଦୁଛି। ଶ୍ୟାମସୁନ୍ଦରପୁର ଗ୍ରାମର ଯୁବକ ବିଷ୍ଣୁପ୍ରସାଦ ଡାକୁଆ କତାରରେ ଭିସା ଅବଧି ସରିଯିବାରୁ ଭୟଙ୍କର ନିର୍ଯାତନାର ଶିକାର ହୋଇଛନ୍ତି। ଏମିତିକି ଭିସା ପାଇଁ ପୋଲିସ ତାଙ୍କୁ ଜେଲରେ ବି ପୂରାଇ ଦେଇଛି। ଆଉ କାମ ନ ମିଳିବାରୁ କତାରରେ ଭିକ ମାଗୁଛନ୍ତି ବିଷ୍ଣୁ, ଯାହାକୁ ଜାଣିବା ପରେ ପରିବାର ପାଦ ତଳୁ ମାଟି ଖସିଯାଇଛି। ଯିଏ ପରିବାର ଚଳାଇବା ପାଇଁ ବିଦେଶ ଯାଇଥିଲା, ସେ ଏବେ ଜେଲରେ। କେମିତି ସେ ମୁକୁଳିବ ସେ ଚିନ୍ତାରେ ଏବେ ପରିବାର।
ଗଲେ ଖାଇବା କଥା, କୋଉ ଚାକିରି ନା ବାକିରି ନା କ'ଣ ଆମର, ଆମକୁ କ'ଣ କାମ ଅଛି? କିଛି ତ ନାହିଁ। ଏମିତି ପଇସା ପତ୍ର ସବୁ ବାକି ବକର କରିକିରି ଦେଇଛୁ ଯେ ସେ ବାକି ହେଲେ ଆମେ ସୁଝିନୁ।
କରି ପଇସା ପଠେଇ
ବଡ଼ ପୁଅ ମୋର ଦେହ ଖରାପ ହେଇଗଲା। ଏମିତି ବାକି ସବୁ ଲୋକ କେତେ ସାହାଯ୍ୟ କଲେ, ଆଉ ସବୁ ଏମିତି କରି 7 ଲକ୍ଷ ଟଙ୍କା ପୁଅ ମୂଳରେ ସାରିଲୁ। ଏ ପୁଅକୁ ପଠେଇଲୁ ଯେ ଏଭଳି କେମିତି ଅନୁରୋଧ କରିବୁ ଆମେ କହୁଛୁ, ମୋ ପିଲାକୁ କେମିତି ପଠଉ।
ପୁଅ ସେଠି ଖାଉଛି ପିଉଛି, କେମିତି ରହୁଛି?
କେମିତି ରହୁଛି, କ'ଣ ହେଉଛି, ସେ ଭଗବାନ ଜଗନ୍ନାଥକୁ ଜଣା। ଅତି ଓଳିଡୋଳି ହେଇକିରି କାଦୁଅରେ କା ପିଣ୍ଡାରେ ଖାଇବାକୁ ଦିନ ମିଳିଲେ ମିଳିବାକୁ ନାହିଁ, ସେଭଳି ସିଏ ରହିଛି। ସିଏ ଅବସ୍ଥା ହେଉଛି, ଆମେ କୁଟୁଣ୍ଡି ଯାକ ଆମେ ଗାଧିବ ବି ଆମେ ପଡ଼ିଛୁ।
ପୁଅକୁ ଫେରାଇ ଆଣିବା ପାଇଁ ଗଞ୍ଜାମ ଜିଲ୍ଲାପାଳ, ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଲିଖିତ ଭାବେ ପରିବାର ଜଣାଇଛନ୍ତି ଆଉ ଅପେକ୍ଷା କରି ରହିଛନ୍ତି କେବେ ସେମାନଙ୍କ ପାଖକୁ ଫେରିଆସିବ ତାଙ୍କ ପୁଅ।
ଯେହେତୁ ସେ ତାଙ୍କର ଘର ଲୋକ ଆମକୁ ଏଇ ଯେଉଁ ତାଙ୍କର ଗ୍ରିଭାନ୍ସଟା ଆମର ନଜରକୁ ଆଣିଛନ୍ତି, ମୁଁ ଏଇଟା ହିଁ କହିବି, ତାଙ୍କର ମ୍ୟାଟରଟା ଆମେ ଏଠି ଏକ୍ଜାମିନ୍ କରିବୁ, ଡିସ୍କସନ୍ କରିବୁ ଆଉ ଅତି ଶୀଘ୍ର ଆମେ ଚେଷ୍ଟା କରିବୁ ତାଙ୍କର ଯେଉଁ ପୁଅ ଯେଉଁ ବାହାରେ ଅଛନ୍ତି, ସେ ଶୀଘ୍ର କେମିତି ଆମ ଦେଶକୁ ଆସିପାରିବେ, ଆମ ତାଙ୍କର ଗାଁ ମାଟିକୁ ଆସିପାରିବେ, ଆମେ ଚେଷ୍ଟା କରିବା।
ଗଞ୍ଜାମରେ ଦିନକୁ ଦିନ ବଢ଼ି ଚାଲିଛି ଶ୍ରମିକଙ୍କ ନିର୍ଯାତନା। ଏଭଳି ସ୍ଥିତିରେ ଗତ 3 ବର୍ଷ ଭିତରେ 20ରୁ ଉର୍ଦ୍ଧ୍ୱ ଶ୍ରମିକ ନିର୍ଯାତନା ଭୋଗି ନିଜ ଭିଟାମାଟିକୁ ଫେରିଥିବା ବେଳେ ଜିଲ୍ଲାରେ ଏବେ ଶ୍ରମମନ୍ତ୍ରୀ ହେବା ପରେ କେବେ ଏହି ନିର୍ଯାତନା କମୁଛି, ତାକୁ ହିଁ ଅପେକ୍ଷା।
ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।